ମାଦଳ ଦିଅଁ ହେଉଛନ୍ତି ଜଗନ୍ନାଥ। ଗୋଟେ ପାଞ୍ଜି ଅଛି, ଯେଉଁଥିରେ ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା, ନୀତି କାନ୍ତି ଏବଂ ଐତିହାସିକ ତଥ୍ୟ ଠାରୁ ପୌରାଣିକ ତଥ୍ୟ ପର୍ଯ୍ୟନ୍ତ ସବୁକିଛି ମିଳେ। ତାର ନାମ ହେଉଛି ମାଦଳା ପାଞ୍ଜି। ତାର ନାମ ହେଉଛି ମାଦଳା ପାଞ୍ଜି। କାଶ୍ମୀର ଆପଣ ଯିବେ, ତାର ଦଲିଲ, ତାର ଐତିହାସିକ ରିପୋର୍ଟ ଯେଉଁଥିରେ ପାଇବେ, ତାର ନାମ ହେବ ସେ, ତାର ନାମ ହେଉଛି ବୁରଞ୍ଜି ବା କାଶ୍ମୀରର ଦେବତାଙ୍କର ଐତିହାସିକ ତଥ୍ୟ ବୁରଞ୍ଜି। ମାଦଳା ପାଞ୍ଜିକୁ ବୁରଞ୍ଜି ବୋଲି କୁହାଯାଏ। ଏଇଠି ଜଗନ୍ନାଥଙ୍କର ଐତିହାସିକ ଦଲିଲ, ପୌରାଣିକ ସତ୍ୱଲିପି ମାଦଳା ପାଞ୍ଜି, ଯାହା ମହାପ୍ରଭୁଙ୍କର ସବୁ କିଛି ବର୍ଣ୍ଣିତ ହୋଇଛି। ତେଣୁ ଐତିହାସିକ ଡାଟା ଯଦି ଓଡ଼ିଆ ଜାତିର କିଏ ଖୋଜେ, ସେଥିରେ ମାଦଳା ପାଞ୍ଜି। ଏ ମାଦଳା ଶବ୍ଦଟି କେମିତି ଦେଖନ୍ତୁ ଆପଣ। ଠାକୁର ହେଲେ ମାଦଳା ଦିଅଁ, ଆଉ ପାଞ୍ଜି ହେଲା ମାଦଳା ପାଞ୍ଜି। ଓଡ଼ିଆ ଜାତିର ଓଡ଼ିଆ ସଙ୍ଗୀତକୁ ପରିପୁଷ୍ଟ କରିଥିବା ଗୋଟେ ମର୍ଦ୍ଦଳ ବାଦ୍ୟ ଅଛି। ଜଗନ୍ନାଥଙ୍କର ଦୁଇଟି ଚକା ଆଖି ସ୍ୱରୂପ ମର୍ଦ୍ଦଳ। ମର୍ଦ୍ଦଳ ବାଜିଲେ ନୃତ୍ୟାଙ୍ଗନାର ନୃତ୍ୟ ଅପରୂପ ଛନ୍ଦରେ ଖେଳିଯାଏ। ତେଣୁ ମର୍ଦ୍ଦଳ ବୋଲି କୁହାଯାଏ। ମର୍ଦ୍ଦଳ ଶବ୍ଦ, ମାଦଳା ପାଞ୍ଜି ଏବଂ ମାଦଳା ଦିଅଁ କେମିତି ରୂପରେ ପୃଷ୍ଠପୋଷକତା ଲାଭ କରିଛି। କେତେ ଗୁହାରି କରିବା ପାଇଁ ଇଚ୍ଛା କରିଥିଲି, ଭାବିଥିଲି ଅନେକ କଥା କହିବି ବୋଲି, କିନ୍ତୁ ନିରୁପାୟ। ଆପଣଙ୍କୁ ଚାହିଁଦେଲା କ୍ଷଣି ମୁଁ ନିରୁପାୟ। ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକାନୟନକୁ ସୁମରି। ତୁମକୁ ଦେଖିବା ପରେ, ହେଲେ ତୁମକୁ ଦେଖିବା ପରେ ନିଜକୁ ତ ନିଜେ ଭୁଲୁନି ସାନ୍ତେ, ନିଜକୁ ତ ନିଜେ ଭୁଲିଲି ସାନ୍ତେ, ବୁଡ଼ିଲି ଭାବସାଗରେ, ବୁଡ଼ିଲି ଭାବସାଗରେ। ଆପଣଙ୍କୁ ଦେଖିବା ପାଇଁ ମୁଁ ସବୁ ଭାବ ସାଗରରେ ବୁଡ଼ି ପଡ଼ିଲି ଚକାନୟନ। ନିଜକୁ ତ ନିଜେ ଭୁଲି ସାରିଲିଣି, ମୁଁ ନିଜେ ତ ନିଜକୁ ଭୁଲି ସାରିଲିଣି। ଗରୁଡ଼ ପଛରେ କେବଳ ଲୁହ ଢାଳି ଆପଣଙ୍କୁ ଚାହିଁଦେବା କ୍ଷଣି ମୋ ଆଖିର ନୟନ ଯୁଗଳରୁ ଆପେ ଆପେ ଲୁହ ଝରିଯା। ତେଣୁ ଆପଣଙ୍କୁ କ'ଣ ମାଗିବି ପ୍ରଭୁ, କ'ଣ ମାଗିବି? ଯାହା ଥିଲା ବାକି ସବୁ, ଯାହା ଥିଲା ବାକି ପ୍ରଭୁ ସବୁ ଦେଲି ଟେକି। ନବଘନ ଶ୍ୟାମ କିମ୍ପା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର। ଅଭିରାମ ଶ୍ୟାମ କାମ ଦିନ ଯାମିନୀର। ପରମ ସନ୍ଥ ଅଭିରାମ ପରମହଂସ ଗାଇ ଉଠିଲେ, କହିଲେ ଭଗବାନ, ଆପଣଙ୍କୁ ମାଗିବାର ଅନେକ କଥା ଥିଲେ ମଧ୍ୟ ମୁଁ ସବୁକିଛି ଟେକି ଦେଇଛି ଆପଣଙ୍କ ପାଖରେ, ସବୁକିଛି ଟେକି ଦେଇଛି, ସବୁକିଛି ଟେକି ଦେଇଛି ଭଗବାନ। ଯାହା ବାକି ଥିଲା ଆପଣଙ୍କ ପାଖରେ ସଲେଣ୍ଡର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଭଗବାନ, ଆପଣଙ୍କ ପାଖରେ ସବୁକିଛି ମୁଁ ଟେକି ଦେଇଛି, ଯାହା ପ୍ରଭୁ ଥିଲା ସବୁ ଟେକିଦେଲି ଆପଣଙ୍କ ପାଖରେ। ଏଇ ହେଉଛି ଓଡ଼ିଆ ଜାତିର ପରିଚୟ। କାରଣ କ'ଣ? ଏ ମିଛ ମାୟା ସଂସାରରେ କେହି କାହାର ନୁହନ୍ତି ବୋଲି ମୁଁ ଜାଣି ସାରିଲିଣି। ମିଛ ମାୟା ସଂସାର ତ ଏ ନୁହେଁ କାହାରି, ମଲା ବୋଲିଣ ଦିନରେ ପଡ଼ିବଟି ହୁରିରେ ରାମ, ପଡ଼ିବଟି ହୁରି। ମିଛ ମାୟା ସଂସାରରେ ପଡ଼ିଯିବ, ହୁଡ଼ି ପଡ଼ିଯିବ। ଏ ସଂସାରରେ କେହି ନାହାନ୍ତି, କେହି କାହାର ନୁହନ୍ତି, କେବଳ ମାୟା ଖୋଳ ସଂସାରେ। ମାୟା ସଂସାରରେ କେତେ ଆଉ ଯନ୍ତ୍ରଣା ଦେବ। ମୋହି ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହିରେ ରାମ, ମରିବୁ ତୁହି। ଯିଏ ଆଜି ଅଛି ସିଏ କାଲି ସକାଳେ ନଥାଉଛି, ଯିଏ ଆଜି ଥିଲା ସେ ଆଉ 2 ଘଣ୍ଟା ପରେ ନଥିବ। ଏ ଅନିତ୍ୟ ସଂସାରରେ କେହି ନିତ୍ୟ ନୁହନ୍ତି। ଜନମ ହେଲେ ପ୍ରାଣୀ ଅବଶ୍ୟ ମରି, ଯଶ ରଖିବୁ ଯେବେ ଭଜ ଶ୍ରୀହରି, ଯମ ଯେ ନେବ ବାନ୍ଧି ହେବୁ ମେଲାଣି। ଜଗନ୍ନାଥ ମହିମା ଏଣିକି ଆଣିରେ ଜଗନ୍ନାଥ ମହିମା ଏଣିକି ଆଣି, ଜଗନ୍ନାଥ ମହିମା ଏଣିକି ଆଣି। ଜଗନ୍ନାଥ ଯଶ ରଖିବା ପାଇଁ, ଯଶ ରଖିବୁ ଯେବେ ଶ୍ରୀହରି ଭଜନ କର, ଶ୍ରୀହରି ଭଜନ କର। କୋଟି କୋଟି ଟଙ୍କା ରୋଜଗାର କଲେ ତୋର ଯଶ ରହିବ ନାହିଁ। 7 ମହଲା ବିଲ୍ଡିଂ ବାଡ଼େଇଲେ ତୋର ଯଶ ରହିବ ନାହିଁ। 5 ଜଣ ଲୋକଙ୍କୁ ଅଫିସରେ ଚଲେଇଲେ ତୋର ଯଶ ରହିବ ନାହିଁ। ଯଶ ରହିବ କେତେବେଳେ? ଯଶ ରହିବ ଭଗବାନଙ୍କୁ ଯେତେବେଳେ ମନୁଷ୍ୟ ଭଜନ କରିବ। ମଣିଷ ଯେତେବେଳେ ଭଜନ କରିବ, ଜଗନ୍ନାଥଙ୍କ ପାଇଁ ଜୀବନ, ଜଗନ୍ନାଥଙ୍କ ପାଇଁ ପ୍ରାଣ, ଜଗନ୍ନାଥଙ୍କ ପାଇଁ ପରିଚୟ ଯେତେବେଳେ ମଣିଷ ଟେକିବ, ସେତେବେଳେ ଯାଇ ଜୀବନ ରଖିବ, ଜୀବନର ଯଶତା ପୂର୍ଣ୍ଣ ହେବ। ସେତେବେଳେ ଯାଇ ଜୀବନର ପୂର୍ଣ୍ଣତା ଆପେ ଆପେ ଆଗୁସାର ହେବେ ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, ରଙ୍ଗା ପସରା ସିନା ଏ ଭବସାଗର, ରଙ୍ଗ ଭିତରେ ଅଛି, ରଙ୍ଗ ଭିତରେ ଅଛି, ରଙ୍ଗ ଭିତରେ ଅଛି କିନାର ଖାରରେ ମନ, କିନାର ଖାର। ଯିଏ ସଂସାରରେ ସୁନ୍ଦର ଦେଖାଯାଉଛି, ସେ ସଂସାରରେ ସୁନ୍ଦର ଦିଶିବାଟା ଅଳିକ ମାତ୍ର। ଯେତେ ରୂପବନ୍ତ ପୁରୁଷଟେ ହେଉ, ଯେତେ କଟାକ୍ଷଧାରୀ ରୂପ ଯୌବନଟା ପୂର୍ଣ୍ଣ ଥାଉ, ତଥାପି କିଛି ଦିନ ଆସିଲେ କ୍ଷଣଭଙ୍ଗୁର ହୋଇଯିବ। ଏ ସଂସାର ନିତ୍ୟ ବୋଲି ବୁଦ୍ଧଦେବ ନିର୍ବାଣ ପାଇବା ପାଇଁ ନିରଞ୍ଜନା ତଟକୁ ଦୌଡ଼ିଗଲେ। ଏ ବୁଦ୍ଧଦେବ ନିର୍ବାଣ ପାଇଯିବା ପାଇଁ, ମହାନିର୍ବାଣର ଗତି ପଥ ପାଇଯିବା ପାଇଁ ରାଜଗାଦିକୁ ତ୍ୟାଗ କରି ବୁଦ୍ଧ ଗୟାର ବୁଦ୍ଧ ସ୍ଥିତିକୁ ବୌଦ୍ଧ ଗଛ ମୂଳରେ ରହି ସେ ନିର୍ବାଣ ପାଇବା ପାଇଁ ଆଗୁସାର କଲେ। ମା ଯଶୋଧାରାକୁ ଛାଡ଼ିଲେ, ପୁତ୍ର ରାହୁଳକୁ ଛାଡ଼ିଲେ, ପତ୍ନୀ ଅରୂପା ରୂପ ସୁନ୍ଦରୀକୁ ଛାଡ଼ିଲେ, ସବୁକୁ ଛାଡ଼ି ଦେଇ ବୁଦ୍ଧଦେବ ଦୌଡ଼ିଗଲେ ନିର୍ବାଣ ପାଇବା ପାଇଁ। ଏ ସଂସାରରେ କେହି ନୁହନ୍ତି କାହାର, ଯେତେ ପ୍ରତିପତ୍ତିଶାଳୀ ହେଉ ସଂସାର ନିତ୍ୟ। ରୂପ ପ୍ରତିମା ତୁପ, ରୂପ ପ୍ରତିମାକୁ ମନ ପରତେ ନ ଯା, ରହିବେ ନାହିଁ କେହି, ରହିବେ ନାହିଁ କେହି, କେହି ରାଜା ପରଜାରେ, କେ ରାଜା ପରଜା। ସଂସାରରେ ରୂପ ପ୍ରତିମାକୁ ମନ ନଜାରେ, ନଜାରେ ମନ, ନଜାରେ ମନ ନଜା। ରୂପକୁ ଦେଖି ମଣିଷ ଭଲ ପାଇବା ସୃଷ୍ଟି ନ ହେଉ, ରୂପକୁ ଦେଖି ତା ଭିତରେ ଆତ୍ମୀୟତାଟା ସୃଷ୍ଟି ନ ହେଉ। ରୂପକୁ ଦେଖିଲେ ଖାଲି ହେବନି, ରୂପ ସହିତ ରୂପ ପ୍ରତିମାର କିଛି ନଯାଏ। କେଉଁଥିରେ ଥାଏ? ଥାଏ କେବଳ ହରିନାମରେ। ହରିନାମ ନାମୈବ ହରେ ନାମୈବ କେବଳଂ ଖଳୌର ନାସ୍ତୈବ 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 ଗତିରି ଅନ୍ୟଥା। ଚୈତନ୍ୟ ମହାପ୍ରଭୁ ହରିନାମ କରି କରି ଆସି ଉଦଣ୍ଡ କୀର୍ତ୍ତନ କରି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲେ।